अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇଥିପାଇଁ ତ ଆଜି ଯାଏ ମୁଁ ତମ ପାଇଁ ଯାହା ସବୁ କରିଛି, ସେ ସବୁର କ୍ରେଡିଟ୍ ତମେ ଆଜି ସେ ନେତ୍ରାକୁ ଦେଇଦେଲ। ତମେ କଣ ଭାବୁଛ ବିଷ୍ଣୁ? ତମେ ଇଲେକ୍ସନରେ ଜିତିବାର କାରଣ ହଉଛି ସିଏ। ଥାନାରୁ ତମକୁ ସିଏ ମୁକୁଳେଇକି ଆଣିଛି।
ସେଇଥିପାଇଁ ମୁଁ ଦେବରାଜଙ୍କ ସହିତ ଆପଣ ପଣେଇର ନାଟକ କରି ତାଙ୍କ ସାହାଯ୍ୟରେ ତମକୁ ମୁକୁଳେଇ ଆଣିଲି। କିନ୍ତୁ ସିଏ ଯଦି ଏବେ ଜାଣିବେ ନା କି ତମକୁ ସାହାଯ୍ୟ କରିବା ପାଇଁ ମୁଁ ଏସବୁ କରିଛି ବୋଲି, ତାହେଲେ ସେ ମୋ ସହିତ କିଛି ବି କରିପାରନ୍ତି, ମୋତେ ମାରି ବି ପାରନ୍ତି।
ଭୁଲ ବିଷ୍ଣୁ, ଭୁଲ ବୁଝିଛ ତମେ। ନେତ୍ରା ତମକୁ ସାହାଯ୍ୟ କରିବାକୁ ନା କେବେ କିଛି କରିଥିଲା ନା ଆଜି କରୁଛି। ସେ ସବୁ କିଛି ତାର ନାଟକ ଥିଲା। ତମର ଇଲେକ୍ସନ ଜିତିବାରେ ସେ ନେତ୍ରାର କୌଣସି ବି ହାତ ନାହିଁ। ଆଉ ସିଏ ତମକୁ ଇଲେକ୍ସନରେ ଜିତିବାରେ ଯୋଉ ହେଲ୍ପ କରିଛି ବୋଲି କହିଛି, ସେଇଟା ବି ତାର ଆଉ ଗୋଟେ ନାଟକ। ବଟ୍ ବ୍ୟାଡ୍ ଲକ୍, ତମେ ସତଟାକୁ ବୁଝିବାକୁ ଚେଷ୍ଟା ନ କରି ମିଛକୁ ହିଁ ସତ ବୋଲି ମାନି ନେଇଛ। ସେଇଥିପାଇଁ ଭାବୁଛ ତମକୁ ଇଲେକ୍ସନରେ ଜିତେଇଛି ସେ ନେତ୍ରା।
ପ୍ରିୟା, ତମକୁ ମୋ କଥା ଶୁଣିବାକୁ ହବ। ପ୍ଲିଜ ମୋ କଥା ଶୁଣ, ପ୍ଲିଜ। ଏଇଟା ସତ, ଏଇଟା ସତ ଯେ ନେତ୍ରା ୟା ଆଗରୁ ବହୁତ ଥର ମିଛ କହିଛନ୍ତି, ବହୁତ ନାଟକ ବି କରିଛନ୍ତି। କିନ୍ତୁ ଏଇଟା ବି ସତ, ତମେ ନ ଜାଣି ନ ଶୁଣି ନେତ୍ରା ବିଷୟରେ ଯାହା କହୁଛ ସେସବୁ ଭୁଲ। ତମେ ତ ଜାଣିବାକୁ ବି ଚେଷ୍ଟା କରୁନ, କାହିଁକି ନା ତମେ ନେତ୍ରାକୁ ଈର୍ଷା କରୁଛ। ଆଉ ଈର୍ଷା କରିବାଟା ବି ସ୍ୱାଭାବିକ। ଯଦି ମୁଁ ତମ ଜାଗାରେ ଥାନ୍ତି, ତମେ ଆଉ କାହାକୁ ସପୋର୍ଟ କରିଥାନ୍ତ, ମୁଁ ବି ଈର୍ଷା କରିଥାନ୍ତି। ବଟ୍ ୟେସ୍, ସେଥିପାଇଁ କିନ୍ତୁ ମିଛ କହି ଭଲ କାମ କରୁଥିବା ଲୋକଙ୍କୁ ଖରାପ କହିବା ଭଳି ଭୁଲଟା ମୁଁ କରିନଥାନ୍ତି, ଯୋଉଟା ତମେ କରୁଛ ପ୍ରିୟା।
What?
ହଁ ପ୍ରିୟା, ନେତ୍ରା ଗାଁ ଲୋକମାନଙ୍କୁ ମୋ ସପକ୍ଷରେ କହି ବୁଝେଇବାଟା ମୁଁ ନିଜେ ଦେଖିଛି। ଆଉ ମୋତେ ଥାନାରୁ ମୁକୁଳେଇବା ପାଇଁ ସେ ଦେବରାଜକୁ ମିଛ କହି ତାଙ୍କୁ ଧୋକା ଦେଇଛନ୍ତି। ଆଉ ସେଇଥିପାଇଁ ଦେବରାଜ ନେତ୍ରାଙ୍କ ପଛରେ ବି ପଡ଼ିଛି। ସେ ନେତ୍ରାଙ୍କ ଜୀବନ ବି ନେଇଯାଇପାରେ। ସେ ଦୃଷ୍ଟିରୁ ଯଦି ମୁଁ ନେତ୍ରାଙ୍କୁ thanks କହିଲି, ସେଥିରେ ଭୁଲ କ'ଣ ପ୍ରିୟା? ତମେ ବି ଏଇ କଥାକୁ ନେଇ ନେତ୍ରାଙ୍କୁ ଈର୍ଷା କରିବାଟା ଠିକ ନୁହଁ ପ୍ରିୟା। ମୋ କହିବାର ଅର୍ଥ ହଉଛି କି
ଥାଉ ବିଷ୍ଣୁ, ଥାଉ। ତମର ଆଉ କିଛି ବି କହିବା ଦରକାର ନାହିଁ। ଭୁଲଟା ଆକ୍ଚୁଆଲି ମୋର, ଯୋଉଥିପାଇଁ ତମକୁ ଠିକ କଥାଟା ବୁଝେଇବା ପାଇଁ ମୁଁ ଆଜି ଏଇଠି ଅଟକି ଗଲି। ମୁଁ ଏବେ ବୁଝିପାରୁଛି ବିଷ୍ଣୁ, ମୁଁ ତମକୁ ଏବେ ଯେତେ ବୁଝେଇଲେ ବି ତମେ ମୋ କଥା ବୁଝିବନି କି ମତେ ବିଶ୍ୱାସ ବି କରିବନି, କାହିଁକି ନା ତମେ ମୋର ଆଉ ସେଇ ବିଷ୍ଣୁ ହେଇକି ନା ଯୋଉ ବିଷ୍ଣୁକୁ ମୁଁ ଜାଣିଥିଲି। ଆଉ ଗୋଟେ କଥା ବିଷ୍ଣୁ, ତମେ ହୁଏତ ମୋ ଠିକକୁ ଭୁଲ ବୁଝିପାର, ମୋ ସତ ଅପେକ୍ଷା ଅନ୍ୟ କାହାର ମିଛକୁ ବେଶୀ ଇମ୍ପୋର୍ଟାନ୍ସ ଦେଇପାର, କିନ୍ତୁ ମୁଁ ଯଦି ମୋ ଜୀବନରେ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ କାହାକୁ ଦେଇଛି, ସିଏ ହଉଛ ତମେ, କେବଳ ତମେ।
ପ୍ରିୟା, ପ୍ରିୟା, ମୋ କଥା ଶୁଣ। ପ୍ରିୟା, ରହିଯାଅ ପ୍ଲିଜ। ପ୍ରିୟା, ମୋ କଥା ଶୁଣ। ଚାଲିଗଲେ, ନିଜ କଥା ଶୁଣେଇ ଚାଲିଗଲେ। ମୋ କଥା ଶୁଣିବାକୁ କି ମୋତେ ବୁଝିବାକୁ ଟିକେ ଚେଷ୍ଟା ବି କଲେନି। ତାଙ୍କ କଥାରୁ ତ ଜଣା ପଡ଼ିଗଲା ସେ ନେତ୍ରାଙ୍କୁ ନେଇ ଈର୍ଷା ତ କରୁଛନ୍ତି, ତା ସହିତ ସେ ମିଛ କହିବା ବି ଆରମ୍ଭ କରିଦେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।